ମେ ମାସରେ ପୁଣି ସୃଷ୍ଟି ହୋଇଛି ବାତ୍ୟା ଭୟ। ବାତ୍ୟାକୁ ନେଇ ଆଶଙ୍କା ବଢ଼ିଛି। 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 48 ଘଣ୍ଟା ପରେ ଲଘୁଚାପର ରୂପ ନେବ। ପାଣିପାଗ ବିଭାଗର ଏପରି ଆକଳନ ପରେ ବାତ୍ୟା ଭୟ ଏବେ ବଢ଼ିଯାଇଛି। ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଭାରତୀୟ ପାଣିପାଗ ବିଭାଗ କିଛି ବି ସ୍ପଷ୍ଟ କରିନି। ଲଘୁଚାପ ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। ହେଲେ ଏକାଧିକ ଥର ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇ ଓଡ଼ିଶା ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିଥିବାରୁ ଏ ଆଶଙ୍କା ଏବେ ବଢ଼ୁଛି। ଏବେଠାରୁ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରୁଛନ୍ତି। ଏବେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ମିଆଁମାର ମୁହାଁ ହୋଇପାରେ ବୋଲି ୱିଣ୍ଡି ଆଉ ଇସିଏମ୍ଡବ୍ଲ୍ୟୁଏଫ୍ ପକ୍ଷରୁ ଆକଳନ କରାଯାଉଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ବାତ୍ୟା ସୃଷ୍ଟି ହୋଇପାରେ। ସମୁଦ୍ର ଭିତରର ସ୍ଥିତି ବାତ୍ୟା ପାଇଁ ଅନୁକୂଳ ରହିଛି। ୱିଣ୍ଡି ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ପାଣିପାଗ ସଂସ୍ଥାର ଆକଳନ କହୁଛି ଯେ ମେ 10 ବେଳକୁ ବାତ୍ୟା ହେବାର ଆଶଙ୍କା ରହୁଛି। ସେ ପାଣିପାଗର ସ୍ଥିତି ଦେଖି ଆକଳନ ବଦଳିପାରେ ବୋଲି ସଂସ୍ଥାଗୁଡ଼ିକ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି କରିଛି। ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର ସଚିବମାନଙ୍କ ସହ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ କରି ଗ୍ରୀଷ୍ମ ଋତୁ ବାତ୍ୟାର ଗତି ନେଇ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜରୁରୀକାଳୀନ ବିଭାଗକୁ ସତର୍କ ରହିବା ପାଇଁ କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଆମେ ଦୀର୍ଘ ଆଲୋଚନା କରିଥିଲେ। ଆଜି ପୁଣି ଜାଣିବା ପାଇଁ ଚାହିଁବି ଯେ ଆଉ 24 ଘଣ୍ଟା ୟା ଭିତରେ ବିତିଗଲାଣି, ତ ଅପଡେଟ୍ କ'ଣ ଆସୁଛି ବାତ୍ୟାର?
ନମସ୍କାର। ବର୍ତ୍ତମାନ ଲେଟେଷ୍ଟ ପ୍ରୋଜେକ୍ସନ ଅନୁସାରେ ଯୋଉ ଆମର ସମ୍ଭାବନା ରହୁଛି ଯେ 10 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ଫର୍ମେସନ ହେଇଯିବାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି। 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ, ତାପରେ 8 ତାରିଖରେ ଲଘୁଚାପର ବହୁତ ସମ୍ଭାବନା ରହୁଛି। 8ରୁ ଯୋଉ 10 ତାରିଖ ରହୁଛି 48 ଘଣ୍ଟା, ତା ଦେହରେ ଲାଗୁଛି ଟିକେ କ୍ଷିପ୍ର ଗତିରେ ସେ ଘନୀଭୂତ ହବ। ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ, ଗଭୀର ଅବପାତ ଆଉ ବାତ୍ୟା। ମତେ ଲାଗୁଛି 10 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ହେଇଯିବାର ବହୁତ ସମ୍ଭାବନା ରହୁଛି।
ଗତିପଥ, ଦିଗ, ବେଗ ଏନେଇ କିଛି ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇପାରିବ?
ନାଇଁ, ବର୍ତ୍ତମାନ ସେ ବିଷୟରେ ଆକଳନ କରିବା ଟିକେ ଟଫ୍ ହେଇଯିବ, କିନ୍ତୁ ଲାଗୁଛି 10 ତାରିଖ ପରେ ପରେ ଜିନିଷଟା ଆହୁରି କ୍ଲାରିଟି ଆଣିବ। 11 ତାରିଖ ବେଳକୁ ସେ ଉତ୍ତର ଅକ୍ଷାଂଶକୁ ଉଠିବାକୁ ଚେଷ୍ଟା କରିବ, କିନ୍ତୁ କୁଆଡେ ଯିବ ଆଉ ତାପରେ ଅପର ଏଣ୍ଡରେ ଘନୀଭୂତର କଣ ଷ୍ଟେଜ ରହିବ, ସେଥିପାଇଁ ଅପେକ୍ଷା କରିବାକୁ ପଡିବ।
ଯେହେତୁ ପୂର୍ବ ଉପକୂଳରେ ଓଡ଼ିଶା ରହୁଛି ଭାରତର, ତେଣୁ ଆଉ ମିଡିଲ ପଏଣ୍ଟରେ ରହୁଛି, ତେଣୁ ବାତ୍ୟାର ପ୍ରଭାବ କିଛି ନା କିଛି ଓଡ଼ିଶା ଉପରେ ପଡ଼ିବ, ଏମିତି ଆକଳନ ବା ଆଶଙ୍କା କରାଯାଇପାରେ କି?
ବର୍ତ୍ତମାନ ସେ ବିଷୟରେ ଆକଳନ କରାଯାଇ ପାରିବା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସେ ଘନୀଭୂତ ହେଲା ପରେ କେତେ ଆକ୍ଚୁଆଲି ଯାଉଛି, ଏସବୁ ଆପଣ ଯୋଉ ଡିସ୍କସନ କରୁଛନ୍ତି, ମଡେଲ ପ୍ରୋଜେକ୍ସନ ଉପରେ ଡିସ୍କସନ କରୁଛନ୍ତି, ଆକ୍ଚୁଆଲି କେତେ ଘନୀଭୂତ ହଉଛି, ସାଇକ୍ଲୋନିକ ଷ୍ଟେଜ ହଉଛି କି ତା ଉପରକୁ ଯାଉଛି, ଏକ୍ଜାକ୍ଟଲି ବାତ୍ୟାର ଲୋକେସନଟା କୋଉଠି ହଉଛି। ବର୍ତ୍ତମାନ ଲାଗୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଆଣ୍ଡାମାନ ସାଗର ଲୋକେସନ ବନିପାରେ। ତେଣୁ ତା ଉପରେ ଡିପେଣ୍ଡ କରିବ ଯେ ତାର ଫର୍ଦର ଟ୍ରାକ୍ ଇଣ୍ଟେନ୍ସିଟି କଣ ରହିବ। ମତେ ଲାଗୁଛି ଆହୁରି 48 ଘଣ୍ଟା ଚାଲିଗଲା ପରେ
କିନ୍ତୁ ଭିନ୍ନ ଭିନ୍ନ ମଡେଲର ଆକଳନ ସମ୍ପୂର୍ଣ୍ଣ ଭିନ୍ନ ରହୁଛି। ଆପଣ ଦେଖନ୍ତୁ, କିଏ କହୁଛି ବାଂଲାଦେଶ ମିଆଁମାର ଆଡ଼େ ଯିବ, କିଏ କହୁଛି ଶ୍ରୀଲଙ୍କା ପାଖରେ ଆସିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋଜେକ୍ସନ ବର୍ତ୍ତମାନ ସୁଦ୍ଧା ଆସିପାରୁନି।
ବର୍ତ୍ତମାନ ମୋଟାମୋଟି ଲାଗୁଛି ଯୋଉ ବିଷୁବ ରେଖା ଅଞ୍ଚଳରେ ଯୋଉ ଇଣ୍ଟେନ୍ସ ଏମଜିଓ ସାଇକେଲ ଯାଉଛି, ସେଥିରୁ 10 ତାରିଖ ଦିନ ଦିଟା ମତେ ଲାଗୁଛି ସିଷ୍ଟମ ତା ଦେହରୁ ଜନ୍ମ ନେବେ। ଉତ୍ତର ଗୋଲାର୍ଦ୍ଧରେ ତାର ସଂଗଠିତ ହେଇକି ବାତ୍ୟା ରୂପ ନେଲେ ତା ନାଁ ମୋଖା ରହିବ। ଦକ୍ଷିଣ ଗୋଲାର୍ଦ୍ଧରେ ସେ ଫାବିଆନ ନାଁ ରହିବ। ତା ସହିତ ପାରିପାର୍ଶ୍ୱିକ ଯୋଉ ବଙ୍ଗୋପସାଗରର ଯୋଉ କଣ୍ଡିସନ ସବୁ ଅଛି, ସବୁ ପରିବେଶ ଅନୁକୂଳ ଅଛି। ତେଣୁ ବାତ୍ୟାର ସମ୍ଭାବନା ଟିକେ ସୁଦୃଢ ହଉଛି, କିନ୍ତୁ ତାର ଗତିପଥ ଆଉ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ କି ଅପେକ୍ଷା କରିବାକୁ ପଡିବ। ମଡେଲ ମାନେ ଏଇ ଟାଇପର ପ୍ରୋଜେକ୍ସନ ରଖିବେ ଯେପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ନ ହେଇଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେହେତୁ କହୁଛନ୍ତି 10 ତାରିଖ ଦିନ ବାତ୍ୟାର ସମ୍ଭାବନା ରହୁଛି, କିନ୍ତୁ ଏତେ ଆଗୁଆ କହିବା ସମ୍ଭବପର ନୁହେଁ, କିନ୍ତୁ 6 ତାରିଖରୁ ଲଘୁଚାପ ଆସୁଛି, ଲଘୁଚାପ ତାର ପ୍ରଭାବ କ'ଣ ରହିବ? ଆଜି ଯେବେ ଆମେ 3ରେ ଅଛେ, 3 ଦିନ ପରେ ଲଘୁଚାପର ପ୍ରଭାବ କ'ଣ ରହିବ, ତାକୁ ଅନ୍ତତଃ କୁହାଯାଇପାରିବ କି?
ଲଘୁଚାପରୁ ଯୋଉ ବାତ୍ୟାର ଯୋଉ ଷ୍ଟେଜେସ୍ ସବୁ ଅଛି, ମତେ ଲାଗୁଛି ସେ 7ରୁ 10 ଭିତରେ ହବ। ସେ ସବୁ ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗର କି କେନ୍ଦ୍ରୀୟ ବଙ୍ଗୋପସାଗର ସେଇ ଅଞ୍ଚଳରେ ସୃଷ୍ଟି ହବ। ସେ ଓଡ଼ିଶାରୁ ବହୁତ ଦୂରରେ ରହିବ, ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ କିଛି ସମ୍ଭାବନା ନାହିଁ।
4 ବର୍ଷ ତଳେ ଆଜିର ଦିନରେ ଆମେ ଫୋନିକୁ ଅଙ୍ଗେ ନିଭେଇଛେ, ତିକ୍ତ ଅନୁଭୂତି ଅଛି ଆମର। ଆଉ ଠିକ୍ ଏବେ ଆଉ ଏକ ବାତ୍ୟାକୁ ନେଇ ଆଶଙ୍କା।
ତ ସାଧାରଣ ଲୋକଙ୍କ ଭିତରେ ଭୟ ବଢ଼ିବା ସ୍ୱାଭାବିକ ଖରାଦିନିଆ ବାତ୍ୟାକୁ ନେଇ, କାରଣ ଫୋନିର ପ୍ରଭାବ ଅତି ସାଂଘାତିକ ଥିଲା। ତ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏ ପରିସ୍ଥିତିରେ? କାରଣ ବିଭିନ୍ନ ଲୋକ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କୁହନ୍ତି, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ, ବିଭିନ୍ନ ଖବରକାଗଜ ଭିନ୍ନ ଭିନ୍ନ, ଲୋକଙ୍କ ଭିତରେ ପ୍ୟାନିକ୍ ସିଚୁଏସନ୍ ଆସିଯାଏ, ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେଇଯାଏ, ଲୋକ କିଣାକିଣି କରି ଘରେ ନେଇ ରଖିଦିଅନ୍ତି। ଏମିତି ସବୁ ବାତ୍ୟା ପୂର୍ବରୁ ଆମେ ଦେଖୁ ଯେ ଏଇ ପ୍ରକାର ପରିସ୍ଥିତି ଆସେ। କ'ଣ ଆହ୍ୱାନ ଦିଆଯିବା ଦରକାର ଲୋକଙ୍କୁ ଏବେ?
ନାଇଁ, ଏ ବିଷୟରେ ଜାଣନ୍ତୁ, ଆମେ ଗୋଟେ ବାତ୍ୟା ପ୍ରବଣ ରାଜ୍ୟ, ତାପରେ ପାନିକ ହବାର କିଛି ଆବଶ୍ୟକତା ନାହିଁ। ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ପ୍ରିଭେଣ୍ଟିଭ ଆକ୍ସନ ନିଆହଉଛି। 7ରୁ 16 ପିରିୟଡଟା ଆମର ସେନ୍ସିଟିଭ ପିରିୟଡ। ଏମିତି ବି ହେଇଯାଇପାରେ ଯେ ବାତ୍ୟା କମ୍ପ୍ଲିଟ ରିକଭର କରିଯାଇକି ବାଂଲାଦେଶ କି ମାୟାମାର ଆଡେ ଚାଲି ଯାଇପାରେ। କୌଣସି ସମ୍ଭାବନାକୁ ଏଡେଇବାନି, ସଜାଗ ରହିବା, କୌଣସି ପାନିକ ହବାର ଆବଶ୍ୟକତା ନାହିଁ। ସରକାରଙ୍କର ଯୋଉ ପ୍ରିଭେଣ୍ଟିଭ ଆକ୍ସନ ନିଆଯାଉଛି, ଆଉ ଯେତେବେଳେ ଦରକାର ପଡିବ ଯେ ଆମେ ଭଲନରେବଲ ଜୋନରେ ଆସିବା, ଯଦି ସେଇଭଳିଆ ସିଚୁଏସନ ଆରାଇଜ ହୁଏ, ତାହେଲେ ସଠିକ ରୂପେ ମୁକାବିଲା କରାଯିବ।
ଓକେ, ଇଏ ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଅବଶ୍ୟ ହେଇପାରେ ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବା ପାଇଁ ଚାହିଁବେ ଯେ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ଅନ୍ତତଃ ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଦେଖୁଛନ୍ତି, ତାକୁ ଆଧାର କରି କହିପାରିବେ କି ଯେ କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଆମେ ବାତ୍ୟାର ଆଶଙ୍କା ଦେଖୁଛେ ଓଡ଼ିଶା ଉପରେ?
ନାଇଁ, ମୁଁ ତ ବର୍ତ୍ତମାନ କହିବି ଓଡ଼ିଶାରୁ ମାୟାମାର ସବୁ ଭଲନରେବଲ ରିଜନ ରହୁଛନ୍ତି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କହିଲେ ମତେ ଗୋଟେ ଜିନିଷ ଲାଗୁଛି ଯେ ଆମର ଖରାର ପରିମାଣ କାଲିଠୁ ବଢିବ। 7ରୁ ଖରାର ପରିମାଣ ବଢିବ, ତା ମାନେ ହଉଛି ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ସୃଷ୍ଟି ହବ। ମତେ ଲାଗୁଛି ଇଏ ଯେତେବେଳେ ଘନୀଭୂତ ହେଇକି ଉପର ଉତ୍ତର ଅକ୍ଷାଂଶକୁ ଉଠିବାକୁ ଚେଷ୍ଟା କରିବ 11 ତାରିଖ ପରେ, ସେତେବେଳେ ଉତ୍ତର ପଶ୍ଚିମ ଦିଗରୁ ପ୍ରବଳ ରୂପେ ବାୟୁର ପ୍ରବାହ ହଉଥିବ। ସେ ଗୋଟେ ଆମକୁ ସୁରକ୍ଷା କବଚ ଦେଇପାରେ। କିନ୍ତୁ ଯଦି ବାତ୍ୟାଟା ବହୁତ ବେଶୀ ବଡ ସଂଗଠିତ ହେଇଗଲା, ତାହେଲେ she will decide her own path. ଏଇ ସବୁ ଜିନିଷ ସ୍ପେକୁଲେସନ ର। ବର୍ତ୍ତମାନ ଆଜ ଅନ୍ ଡେଟ୍ ରେ ମଡେଲ ମାନେ ପ୍ରୋଜେକ୍ସନ ଡିଫରେଣ୍ଟ ଡିଫରେଣ୍ଟ କରିବେ, ଆଜି ଗୋଟେ କାଲି ଗୋଟେ। ଲଘୁଚାପ କ୍ଷେତ୍ର ହେଲା ପରେ ତାପରେ ସର୍ଟେନିଟି ଆସିବ, କିନ୍ତୁ ଆମେ 100% ପ୍ରିପାରେସନ କରିକି ରଖିବା 7ରୁ 16 ଭିତରେ।
ନାଇଁ, ଆଜି ଆପଣ କହିପାରିବେ କି ଯେ ମୋ ମୂଳ ପ୍ରଶ୍ନ ଯାହା ଅଛି ଯେ ହାଇପୋଥେଟିକାଲ ଜିନିଷ ହେଇପାରେ ଯେ ଆଜିର ଦିନରେ ଆମେ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା କେତେ ପ୍ରତିଶତ ଚଳିତ ବାତ୍ୟା ବୋଲି ଆମେ କହିବା? 10%, 20%, 30%, କେତେ ଆଶଙ୍କା ରହୁଛି ଆଜିର ଦିନରେ କ'ଣ କୁହାଯାଇପାରେ?
ବର୍ତ୍ତମାନ ଆପଣ ଯଦି ଡିଭାଇଡ କରିଦେବେ ଓଡ଼ିଶା, ବାଂଲାଦେଶ, ପଶ୍ଚିମବଙ୍ଗ, ମାୟାମାର, ଆପଣ 25% ଇଚ୍ କ୍ୟାଟାଗୋରୀରେ ପକେଇ ଦିଅନ୍ତୁ। All are equally vulnerable. ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ମତାମତ ପାଇଁ।